ମୋ ନାଁ ସସ୍ମିତା ବେହେରା। ମୁଁ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ଡାକିଛି, କାହିଁକି ନା ସେ ନ୍ୟୁଜ୍ ସତ ପ୍ରକାଶ କରେ। ସେଇଥିପାଇଁ ମୋର ଗୁହାରି ତାଙ୍କୁ ଜଣେଇବା ଲାଗି ଡାକିଛି ସେ ଚ୍ୟାନେଲ୍ ବାଲାକୁ। ମୋ ପୁଅ ଯାଇଥିଲା ରାତି 8ଟାରେ, ଦୋକାନକୁ ପଠାଇଥିଲି ଚିନି ଚା ହେରିଆ। ଆସିଥିଲେ ଜଣେ ତାଙ୍କ ସାଙ୍ଗ, ଜଣେ ପୁତୁରା ହିସାବ ମାନସ ଆମ ଘରୁ ଆସିଥିଲେ। ଚାହା ନଥିଲା, ମୁଁ ପଠେଇଲି। ମୁଁ କହିଲି, ଯା ଚାହା ଚିନି ଆଣିବୁ, ସେ ପିଇବେ। ମୋ ପୁଅ ଯାଇଛି, ତାକୁ କହୁଛନ୍ତି ଦୋକାନକୁ ଫେରିବା ସମୟରେ ଯିଏ ତୁଟୁ ଲେଙ୍କା ଆମ ଜିଲ୍ଲା ପରିଷଦ, ତାଙ୍କ ଦାଣ୍ଡରେ ସୁଦୁରିଆ ବେହେରା ଠିଆ ହେଇଥିଲା। ମୋ ପୁଅ ତ ଜାଣିନି, ତାର ସିଧା ଦୋକାନରୁ ଆସିଲା। ସିଏ ତା ହାତଟାକୁ ଧରିକି ଡାକିଲା ଟୁଟୁକୁ। ଟୁଟୁ ଆସିଲା, ତା ଗାଲରେ ଗୋଟେ ଜାବୁଡ଼ା ପକେଇଛି, ତାକୁ ଅଭାଷା ଭାଷା କିରି ଶୋଧିଛି।
ମୋ
ପାଇଁ ମାଇଲା ପୁଅର କ'ଣ ଏମିତି?
ମୁଁ ବି ଠିକ୍ ସେ ଜାଣିନି କ'ଣ ପାଇଁ ମାଇଲେ, କ'ଣ ପାଇଁ ମାରିଲେ। ସେ ଯିଏ ସୁବୋଧ ଲେଙ୍କା, ଯିଏ ଟୁଟୁ ଲେଙ୍କା, ସିଏ ଜାଣିଥିବେ ତାଙ୍କର କେଉଁ ରାଗ, କେଉଁ ଶତ୍ରୁ।
ଦୌଡ଼ିକି ଗଲ ନା?
ମୋ ପୁଅ ବା ଜବର ଡାକିଛି, ମମି, ବାପା, ଜେଜ। ତାକୁ ଯେତେବେଳେ ଗୋଡ଼େଇଛନ୍ତି 10-12 ଜଣ, ସେମିତି ଗୋଡ଼େଇଛନ୍ତି, କେତେ ଲୋକ ତାଙ୍କ ପଛରେ ଗୋଡ଼େଇଛନ୍ତି। ମୁଁ ସେଇଠୁ ଆମ ଶାଶୁଙ୍କ ଦେହ ଖରାପ ବସିଥିଲି, ବାପା ମୋ ଝିଅ ବି ଦାଣ୍ଡରେ ବସିଥିଲେ। ପୁଅ କ'ଣ ଏମିତି ଦୌଡ଼ୁଛି ଦୋକାନରୁ?
ସଉଦା ପାଇଁ ପଠେଇଥିଲେ?
ହୁଁ, ସଉଦା ପାଇଁ।
ସଉଦା ଆଣିଲେ?
ହଁ, ସଉଦା ବି ଧରିଛି ସେ ହାତରେ। ଫେରିଲା ବାଟେ ତାକୁ ଇଏ କରିଛନ୍ତି। ସଉଦା ଧରି ଆସି ତାକୁ ଯେମିତି ଗୋଡ଼େଇଛନ୍ତି ଜବର, ସେ ସେଇଠୁ ଆସିଛି, ମମି ବାପା, ମମି ବାପା ଡାକିଛି।
ନେଇକି ଘରକୁ ବି ଆସିছে?
ହୁଁ, ସଉଦା ବି ତା ହାତରେ ସେମିତି ଚିନି ଧରିଛି ଗୋଟେ ହାତରେ, ଚାହାଟା ଧରିଛି ହେଲା। ସେଇଠୁ ଆଣିକି ଆସିଛି। ଆସି ସାରିଲା ପରେ ସେଇଠୁ ତାକୁ ଯେମିତି ଗୋଡ଼େଇଛନ୍ତି, ସେ ସେଇଠୁ ଦୌଡ଼ିଛି। ଦୌଡ଼ିଲା ପରେ ଆମେ ସବୁ ଦାଣ୍ଡକୁ ବାହାରିଗଲୁ, କ'ଣ ଗୋଡ଼େଇଛନ୍ତି ଯେମିତି। ସେଇଠୁ ସେମାନେ ସେଇଠି ରୁକିଗଲେ, ମାନେ କିଛି ବାଟରେ ସେ ରହିଲେ। ରହିଲା ପରେ ପୁଅ ସେଇଠୁ ଆସିଲା, କ'ଣ ନା ମୋତେ ମାଇଲେ। ଛୁଆ ତ ଆମେ ତ
ଗଡ଼ିଆ ଭିତରେ ପଶିକି ଆଇଲା ନା ରାସ୍ତାରେ ଆସିଲା?
ରାସ୍ତା ଦୌଡ଼ିକି ତାପରେ ବାଟରେ ଖସି ପଡ଼ିଛି ତଳକୁ। କେମିତି ସର୍ଟରେ ଯାଇ ଘରେ ପହଞ୍ଚିବି, ଆଉ କାଦୁଅ ଅଛି କିନ୍ତୁ ଲୋକ ଗଡ଼ିଆ ଭିତରେ ଯାଇପାରିବେ, ସେଇଥିରେ ସେ ଦୌଡ଼ିଛି, ଖସିକି ଦୌଡ଼ିଛି। ଯେମିତି ତାକୁ ଘେରିଛନ୍ତି, ସମସ୍ତେ ତା ପଛରେ ଦୌଡ଼ିଛନ୍ତି। ଆମେ ସେଇଠୁ ବାହାରକୁ ଗଲାବେଳକୁ ସୁଦୁରିଆ ଆଗରେ ଦୌଡ଼ିଛି, ପଛରେ ତୁଟୁ ଲେଙ୍କା ଆସୁଛି, ତା ପଛରେ ମନୁଆ ତେଲି ଯିଏ ଅଛନ୍ତି ଆମର ସରପଞ୍ଚଙ୍କ ସ୍ୱାମୀ ମନୁଆ ସାହୁ, ସିଏ ବି ଚାଲିଛନ୍ତି, ନଣ୍ଡା ଲେଙ୍କା, ଗଗନ ବାରିକ, ତାଙ୍କ ସାଙ୍ଗରେ ଅଛନ୍ତି ଆମ କରଞ୍ଜର ଲିଡ଼ର, ହୋମ୍ କ'ଣ କହନ୍ତି ଲେଡ଼ିସ୍ ତାକୁ, ସିଏ ଚମ୍ପାବତୀ ଲେଙ୍କା, ସିଏ ବି ତାଙ୍କ ପଛେ ପଛେ ଚାଲିଛନ୍ତି। ଚୁଟୁରେ ସେ ତାଙ୍କ ସହିତ ନ ଚାଲିଲେ କିଛି ହେବନି, ସିଏ ତାଙ୍କର ତୁଟୁ ସାଙ୍ଗରେ ଚାଲିଛନ୍ତି। ଯେଉଁ ଭାଷା ଯେ ଆଉ କାନ ଶୁଣିବନି, କହିପାରିବିନି ସେ ଭାଷା ନା।
ଚାପୁଡ଼ା ଗୋଟା ମାରି।
ପୁଅକୁ ମାରିଛନ୍ତି, ଯେଉଁ ଭାଷା ଅଭାଷା କହିଲେ। ସେଇଠୁ ରାତିରେ ସେଇଠୁ ଆମେ ରହିଲୁ, ଅଡ଼ା ଫଡ଼ା ବାନ୍ଧିଲେ, କେତେ କେସ୍ ଅଛି ରାତିରେ।
ଟାଇମ୍ କେତେ?
ସକାଳୁ 8ଟା।
8ଟା।
ଫାଣ୍ଡି ଶିଳପୁର ଫାଣ୍ଡିକି, ଯେଉଁ ମାର୍ସାଇ ଫାଣ୍ଡିକି ଆମେ ସକାଳୁ ଗଲୁ, ଏଫଆଇଆର୍ ତାଙ୍କୁ ଦେଲୁ। ସେ କହିଲେ ଆମକୁ କିଛି ତମ ସମୟ ତମେ ବସ ବସ, ଆସନ୍ତୁ ସାର୍ ଆସନ୍ତୁ, କାହିଁକିନା ଆମେ ଭୋରୁ ଯାଉଛୁ। ଆମେ ଭାବିଲୁ ବୋଧେ ସାର୍ ଆସିବେ। ଆଉ ବସି ସାରିଲୁ, ଆମ ଏଫଆଇଆର୍ ସେଇଠୁ ସେ ରାମଚନ୍ଦ୍ର ଦାସ ବୋଲି ଗୋଟିଏ ଅଛନ୍ତି ପୋଲିସ, ସିଏ ମୋଠୁ ଏଫଆଇଆର୍ ନେଇକି ସାଙ୍ଗେ ସାଙ୍ଗେ ତୁଟୁକୁ ଫୋନ୍ କଲେ। ଫୋନ୍ କଲେ, ତୁଟୁ କଲେ, ଏମିତି କିଛି ନିୟମ ଅଛି କି ଏଫଆଇଆର୍ ଜଣେ ଦେଇଥିବ, ତା ଏଫଆଇଆର୍ ଯେ ସେ ପଢ଼ିବ? ଜିଲ୍ଲା ପରିଷଦ ଟୁଟୁ ଲେଙ୍କାକୁ ମୋ ଏଫଆଇଆର୍ ପଢ଼େଇଲେ।
କିଏ ପଢ଼େଇଲେ?
ସେ ଯେଉଁ ରାମଚନ୍ଦ୍ର ଦାସ ଯିଏ ପଢ଼େଇଲେ। ପଢ଼େଇ ସାରିକି ଯଦି ମୁଁ ମିଛ କହୁଛି, 25 ତାରିଖ ଦିନ ଯେଉଁ CCTV ଆମର ଥିବ ଫାଣ୍ଡିରେ, ତାକୁ ବି ଚେକ୍ କରିବେ, ଦେଖିବେ ସତ କି ମିଛ। ତାପରେ ମୋତେ ଦୁନିଆ କଥା କହିଲେ। ମୋତେ ସେ ଯେଉଁ ରାମଚନ୍ଦ୍ର ଦାସ ଯିଏ କହୁଛନ୍ତି, ତୁମ ପଛରେ କିଏ ବଇଛି ଚିହ୍ନିଛ? ଆମେ ତା ନାଁରେ କେସ୍ ଦେଇଛୁ, ସେ ଲୋକକୁ ଆମେ ଚିହ୍ନିନୁ? ମୋତେ କହୁଛନ୍ତି, ସେ ଲୋକ କିଏ ଚିହ୍ନିଛ? କହିକି 2ଟା ପର୍ଯ୍ୟନ୍ତ ମୋତେ ବସେଇଲେ ସେଠି। ତାପରେ ସେଇଠୁ ଆମେ ସେଇଠୁ ଭିତରକୁ ଗଲୁ। ଆମେ କହିଲୁ ଭୋକ କଲାଣି, ଗଲୁ ଭିତରୁ ଯାଇକି କହିଲୁ। ସେ ମ୍ୟାଡ଼ାମ୍ ଜଣେ ଥିଲେ, ସେ ସେଇଠୁ ଯୁକ୍ତି ତରଫ କଲେ, କହିଲେ ରାସ୍ତା ଲାଗି ଆଇଛ। ମୁଁ କହିଲି ନାଇଁ, ଆଗେ ଏଫଆଇଆର୍ ଦେଖ, ଆମେ କ'ଣ ପାଇଁ ଆସିଛୁ।
ସେ ଫଟୋ କିଏ ଉଠିଲା ଆପଣ ଯୋଉ ପାଟି ମାଡ଼ ଯୋଉ ହଉଥିଲା ଏଠି?
ମୋ ଝିଅ ଆଉ ମୋ ଶ୍ୱଶୁର ଯିଏ ଦାଣ୍ଡରେ ବସିଥିଲେ, ସେ ଯେତେବେଳେ ଗୋଡ଼େଇଛନ୍ତି ମୋ ଛୁଆ ଝିଅଟା, ସେ ଆଜିକାଲି ପିଲା ତ ମୋବାଇଲ ଦେଖୁଛି।
ମାନସ ଆସିଥିଲା ସେଦିନ ରାତିରେ?
ହଁ, ମାନସ ଆମ ଘରେ ସେଦିନ ବଇଥିଲା।
ବଇଥିଲା। ମାନସ କ'ଣ ତା ଆଚାର୍ଯ୍ୟ କ'ଣ ତା ଡାକନ୍ତି?
ମାନସ ରଞ୍ଜନ ଆଚାର୍ଯ୍ୟ।
ଆଚାର୍ଯ୍ୟ, ସେ ତମ ଘରେ ବସିଥିଲା?
ହୁଁ, ଘରେ ଥିଲେ। ସିଏ ବି ସବୁ ଦେଖିଛନ୍ତି।
ସେ ଦୌଡ଼ିକିରି ଗଲା?
ଦୌଡ଼ିକି ଆମ ସାଙ୍ଗରେ ଗଲା, ସିଏ ବି ଦେଖିଲା। ହେଲା, ମୁଁ ଯେମିତି ପାଟି କଲି, ମୋତେ କହିଲେ ଖୁଡ଼ି ତମେ ଝଗଡ଼ା କରନି। ସେ ବି ମୋତେ ମନା କଲେ, କହିଲେ କାହିଁ ଝଗଡ଼ା କରୁଛ? ହେଲା, ତାପରେ ସେ ଯେଉଁ ଭାଷା କହିଲେ, ମାନସ ଆମକୁ ଟାଣିକି ଆଣି ଘରେ ପୁରେଇଲେ। କହିଲେ ତମେ ଝଗଡ଼ା ମଗଡ଼ା ତାଙ୍କ ସାଙ୍ଗରେ କିଛି କରନି ତମେ।
କ'ଣ ହେଇଥିଲା ଘଟଣା କହିଲ?
ମୁଁ ରାତି 8ଟାରେ ଦୋକାନକୁ ଯାଇଥିଲି ସୁଧୁରିଆ ସଉଦା ପାଇଁ, ତେଲ ଚିନି ପାଇଁ ମମି ପଠେଇଥିଲେ।
ପଠେଇଥିଲ?
ମୋତେ ସୁଧୁରିଆ ବେହେରା ଧରିଦେଲା ପଛରୁ।
ନାଇଁ, ସଉଦା ନେଇକି ଆସିଲାଣି ନା, ମାନେ ସଉଦା ନେଇକି ଆସିଲେ?
ହଁ।
ହଁ, ସେଠୁ ତାପରେ?
ମୋତେ ଧରିଦେଲା ସୁଧୁରିଆ।
ସଉଦା ସବୁ ଆଣିଥିଲେ?
ତେଲ, ଚିନି, ଚାହା। ଯାଇଥିଲି, ସୁଧୁରିଆ ବେହେରା ଧରିଦେଲା ପଛ।
କୋଉ ଦୋକାନ ଆଣିଲେ? ଦୋକାନ ନାଁ କ'ଣ?
ମୁତୁରା ଦୋକାନ।
ମୁତୁରା ଦୋକାନ।
ଆଜ୍ଞା।
ତାର ଦୋକାନ ଯାଇଥିଲେ?
ହଁ।
ସଉଦା ପତ୍ର ନେଇକି ଆସିଲେ?
ହଁ।
କେତେ ଟାଇମ୍ ହେବ?
ଟାଇମ୍ 8ଟା, 8:30 ପାଖାପାଖି।
8:30 ଆଇଲା ବେଳେ କ'ଣ ହେଲା କହିଲେ?
ମୋତେ ସୁଦୁରିଆ ବେହେରା ପଛରୁ ଧରିଦେଲା। ଧରିଦେଲା, ସେ ଟୁଟୁ ଲେଙ୍କାକୁ ଡାକିଲା। ଡାକିଲା, ଟୁଟୁ ଲେଙ୍କା ଆସି ଯେମିତି ସାଡ଼ୁ ଚାପୁଡ଼ା ପକେଇଲା ଗୋଟାଏ। ତାପରେ ପୁଣି ବହୁତ ଲୋକ ଆସିଲେ, ମୁଁ ଛାଟି ହେଇ ପଳେଇ ଆଇଲି। ପଳେଇ ଆଇଲି, ସେ ମୋ ପଛରେ ଗୋଡ଼େଇକିନା ଆଇଲେ ମାରିବ ମୋତେ। ସୁଦୁରିଆ ବେହେରା, ଟୁଟୁ ଲେଙ୍କା ଆଉ ଆମ ସରପଞ୍ଚଙ୍କ ସ୍ୱାମୀ ମନୁଆ ସାହୁ, ନଣ୍ଡା ଲେଙ୍କା, ଗଗନ ବାରିକ ଆଉ ଚମ୍ପା ଲେଙ୍କା ମୋତେ ଗୋଡ଼େଇକିନା ଆଇଲେ ମାରିବା ପାଇଁ। ଲାଷ୍ଟକୁ ମୁଁ ମମି ବାପା ଚିଲେଇକିନା ଆଇଲି। ମୋ ମାମି ବାପା ଗଲେ, ସିଏ ଆଇଥିଲେ ଆମ ଟ୍ୟୁବୱେଲ୍ ଯାଏଁ, ସିଏ ପଳେଇଲେ ପୁଣି ନଉଟିକିନା।
ନୋଟିକିନା ପଳେଇକିନା ମାନେ ଅଭଦ୍ର ଭାଷାରେ ଶୋଧାଶୋଧି କଲେ, କହିଛନ୍ତି ମାରିବେ ବୋଲି। ଆମେ ପୁଣି ଫାଣ୍ଡିରେ ଯାଇ କେସ୍ ଦେଲୁ। କେସ୍ ଦେଲୁ, ସିଏ ଆମ ରିପୋର୍ଟକୁ ଯେଉଁ ଦେଇଥିଲୁ, ସିଏ ଟୁଟୁ ଲେଙ୍ଗାକୁ ଡାକି ଟୁଟୁ ଲେଙ୍ଗାକୁ ଦେଖେଇଦେଲେ। ଦେଖେଇଦେଲେ, ଆମକୁ ବସେଇଲେ 4-5 ଘଣ୍ଟା ବସେଇକିନା ଟୁଟୁ ଲେଙ୍ଗାକୁ ବିଦା କରିଦେଲେ। ତାପରେ ଆମେ ଯେମିତି କହିଲୁ, ସେ କହିଲେ ଆମେ ବୁଝିପାରିବୁନୁ, ଇଏ କୋର୍ଟ କେସ୍, କୋର୍ଟରେ ବୁଝା ହେବ। ମୋ ମମି ଯେମିତି କହିଲେ, କହିଲେ କୋର୍ଟ କେସ୍ ତୁମେ କାହିଁ ରଖୁଥିଲ? ସେ କହିଲେ ଆମେ ରଖିଥିଲୁ, ଯଦି ତୁମେ ନେଇଯାଅ, କୋର୍ଟରେ କେସ୍ କରିବ। ତାପରେ ଆମକୁ ବିଦା କରିଦେଲେ। ବିଦା କରିଦେଲେ। ଏଇକ୍ଷଣା ଟୁଟୁ ଲେଙ୍ଗାକୁ ସେ କହିଲେ ବସ, ଆମେ ଟୁଟୁ ଲେଙ୍ଗାକୁ ଡାକିବୁ। ବସିଲୁ, ସେ ଡାକିଲେନି, ତାକୁ ବିଦା କରିଦେଇ କହିଲେ ଆମେ ତାକୁ ଡାକିଛୁ, ଆଉଛି ଆଉ ଯେମିତି। ତାପରେ ସୁଧୁରିଆ ବେହେରାକୁ ଫୋନ୍ କରି ଡାକିଲେ, ଆମେ ଖାଇବାକୁ ଯାଇଛୁ, ସୁଧୁରିଆ ବେହେରାକୁ ଡାକିଲେ। ଡାକିଲେ ଯେମିତି ଆମେ ପଳେଇଗଲୁ ସେଠୁ।
କହିବେ ଯେଉଁ ଯେତେବେଳେ ମାଇଲେ, କିଏ କିଏ ସବୁ ଥିଲେ?
ସେତେବେଳେ ମୋତେ ଗୋଡ଼େଇକି ଆଇଲେ ସେତେବେଳେ।
ସେ ରାସ୍ତା ଦେହରେ ଗୋଡ଼େଇଲେ ନା ପୋଖରୀ ଭିତରେ? ପୋଖରୀ ପଙ୍କ ତ ଅଛି?
ହଁ, ପଙ୍କ ଅଛି।
ଶୁଖିଲା ତ ଜମା ନାହିଁ?
ନା।
ଆଉ ଆମେ ଯାହା ଖବର ପାଉଛୁ, ତମ ଘରେ ଯିଏ ବସିଥିଲେ, କ'ଣ ତାଙ୍କ ନାଁ ମାନସ ବୋଲି?
ଆଜ୍ଞା।
ସିଏ କହୁଛନ୍ତି ଯେ ଏଇଟା ପୋଖରୀ ଭିତରେ ତମ ଗୋଡ଼େଇକି ମାଇଲେ ବୋଲି ଯାହା ଅଭିଯୋଗ କରୁଛନ୍ତି, ଆମ ପାଖରେ ବୟାନ ଦେଉଛନ୍ତି। ସିଏ କୁଆ ନିଜେ ପ୍ରତ୍ୟକ୍ଷ ଦେଖିଛନ୍ତି, ଆଉ ତମକୁ କୁଆଡ଼େ ପଠେଇଥିଲେ ଯେ ଚା ଯେଉଁ ଆଣିବା ପାଇଁ କହୁଛନ୍ତି।
ଆଜ୍ଞା।
ପଠେଇଥିଲେ।
ହଁ।
କିନ୍ତୁ ମାନେ ରାସ୍ତା ଦେହରେ ମାଇଲେ?
ହଁ, ରାସ୍ତା ଦେହରେ ମାଇଲେ, ମୁଁ ରାସ୍ତାରେ ଦୌଡ଼ ହଁ।
ପୋଖରୀ କିନ୍ତୁ କାଦୁଅ ଅଛି? ପଙ୍କ ପୁରା ପଙ୍କ ଅଛି ତ?
ହଁ।
ହଁ, କୁହନ୍ତୁ ତାପରେ କ'ଣ ହେଲା?
ରାସ୍ତା ଦେହରେ ମାଇଲେ, ମୁଁ ଦୌଡ଼ିକିନା ପଳେଇ ଆଇଲି।
ଲେଡି ଜଣେ କିଏ ଥିଲେ କହୁଥିଲେ?
ଲେଡ଼ିସ୍ ଜଣେ ଚମ୍ପାବତୀ ଲେଙ୍କା।
ସିଏ କିଏ? ସିଏ କ'ଣ ପାଇଁ?
ସେ ମୁଁ ଜାଣିନି, ସେ ମୋତେ ତ ଗୋଡ଼େଇଲେ ମାରିବାକୁ ଆଉ।
ସିଏ କାହିଁ ଗଲେ? କ'ଣ ରାଗ ତମର ଥିଲା ନା ତମେ କିଛି ତାଙ୍କୁ କ'ଣ କହିଥିଲେ କି?
ମୁଁ କିଛି କହିନି ତାଙ୍କୁ।
କହିନା କେମିତି କ'ଣ ତମ ମାରିବାକୁ ଗୋଡ଼େଇଲେ? ତମ ଚା ପାଇଁ ଯେଉଁ ଯାଇଛ ଦୋକାନକୁ, ତମର ତାଙ୍କର ଶତ୍ରୁତା କିଛି ଅଛି କି?
ନା।
ନାଇଁ, କାହିଁ ମାରିବାକୁ ଗଲେ କହିପାରିବେ?
ଜାଣିନି।
ଜାଣନ୍ତି?
ନା।
ସେମିତି କିଛି ନାହିଁ, ମାଗଣା ମାରିବାକୁ ଗଲେ?
ହଁ।
ଧନ୍ୟବାଦ।
ମୁଁ ଆଜ୍ଞା ମାନସ ରଞ୍ଜନ ଆଚାର୍ଯ୍ୟ, କରଞ୍ଜ ଗ୍ରାମ ପଞ୍ଚାୟତ, ମହାକାଳପଡ଼ା ବ୍ଲକ। ଷ୍ଟାର ନ୍ୟୁଜ୍ ଉପରେ ଭରସା ଅଛି, ଆପଣ ଗ୍ରାଉଣ୍ଡକୁ ଯାଇ ନ୍ୟୁଜ୍ କରନ୍ତି ସତ୍ୟାସତ୍ୟକୁ, ସେଥିପାଇଁ ଡାକିଥିଲେ ଆଜ୍ଞା।
ଆପଣ ଗାଁ ନ୍ୟୁଜ୍ ଥିଲା ଭୁଲ ହେଇଥିଲା?
ନା, ନ୍ୟୁଜ୍ ଆଜ୍ଞା ଠିକ୍ ହେଇଥିଲା ଯେ, କିନ୍ତୁ ଏଇଟାକୁ ଟିକେ ଆପଣ କରିବେ କି ନ କରିବେ ସେଇଟାକୁ ଉପରେ କଥା ଦେଲେ ମୁଁ କହିବି। ଆଉ ମୋ ନ୍ୟୁଜ୍ ଆଜ୍ଞା, ମୁଁ ମୋ ନାଁରେ ଗୋଟେ ମିଛ କେସ୍ ଦେଇଛନ୍ତି। ମୁଁ ସେଇ ଦୃଷ୍ଟିରୁ ରାତିରେ ଗାଁକୁ ଯାଇଥିଲି, ରାତି ମାନେ ସନ୍ଧ୍ୟା ପରେ ଗାଁକୁ, ଲୁଚିକିରି ନାହିଁ, ଏମିତି ଯାଇଥିଲି, ଘରେ ନ ରହିକିରି ସୁମନ୍ତ ସେଠୀଙ୍କ ଘରକୁ ଯାଇଥିଲି। ଯେହେତୁ ମୁଁ ତା ଘରକୁ ଯାଇଛି, ତା ସ୍ତ୍ରୀ ସୁମନ୍ତ ସେଠି ଘର ହେଉଛି ଆଜ୍ଞା ମୋ ଘରର ସାମ୍ନାରେ ଗଡ଼ିଆର।
ଘର କୋଉଠି?
ଗାଁ ନାଁ ଆଜ୍ଞା କରଞ୍ଜ, ମେନ୍ ରୋଡ଼ର ଅପୋଜିଟ୍ ସାଇଡ଼୍ରେ ଆଜ୍ଞା ଆମର ଗୋଟେ ପଡ଼ା ଭଳିଆ ହେଇଛି, ସେଇଠି ତାଙ୍କ ଘର। ମୁଁ ତାଙ୍କ ଘରେ ବସିଛି। ମୋତେ ଟିକେ ଚାହା କରି ଦେବା ପାଇଁ ତାଙ୍କ ସେ ଖୁଡ଼ି ଯିଏ, ସିଏ ତାଙ୍କ ପୁଅକୁ ପଠେଇଲା, ଯା ଟିକେ ଚିନି ନେଇକିରି ଆସିବୁ। ତ ତାଙ୍କ ପୁଅ ସୋନୁ ଯିଏ ଚିନି ନେଇକି ଚିନି ଆଣିବାକୁ ଯିବା ସମୟରେ, ଆମେ ଏମିତି ବସି କଥା ହେବା ସମୟରେ 2-4 ମିନିଟ୍ 5 ମିନିଟ୍ ପରେ ହଠାତ୍ ଆମେ ଅତି ଅସଭ୍ୟ ଭାଷାରେ, ମୁଁ କହିହେବନି ଆପଣଙ୍କ ମିଡ଼ିଆ ଆଗରେ, ଧର ମାରିଦେବୁ ମାରିଦେବୁ, ଇଏ ଗୋଟେ ଏମିତି ଗୋଟେ ମାନେ ଏମିତି 2-4 ଜଣ 5 ଜଣଙ୍କର ଅତି ଅସଭ୍ୟ ଭାଷାରେ ଗାଳି ଗୁଲଜ। ତ ଇଏ ଗୋଟେ ଆଉ ଗୋଟେ ଛୋଟ ପିଲାର ପାଟି, ଆମେ ଦେଖିଲୁ ସେ ଛୋଟ ପିଲାଟା ବୋଧେ ଆମରି ସୋନୁ ବୋଧେ କି କ'ଣ, ଏମିତି ଭାବି ଆମେ ସେ ଘରୁ ବାହାରିକିରି ଆସିଲି ତ ମୁଁ ସାଙ୍ଗେ ସାଙ୍ଗେ ସେମାନେ ଯେଉଁ ଗୋଡ଼ଉଛନ୍ତି ତାର ଗୋଟେ ଫଟୋ ବି ମୁଁ ମୋ ମୋବାଇଲରେ ରଖିଛି। ତାପରେ ମୁଁ ନିଜେ ଦେଖିଛି ଆଜ୍ଞା, ଯେଉଁଟା ମୋ ଆଖି ଆଗରେ ଘଟିଛି, ମୁଁ ନିଜେ ମୋବାଇଲରେ ଫଟୋ ଉଠେଇଛି ନା। ତ ସୁଧୀରିଆ ବେହେରା ଧରିଲା, ସୁବୋଧ ଲେଙ୍କା, ଆଉ ସେ ଯେଉଁ ଚମ୍ପାବତୀ ବିଲି, ତା ବଡ଼ ପୁଅ ଭିକି, ଆଉ ତାର ଆଉ ଗୋଟେ ପୁଅ ଅଛି, ସାନ ପୁଅ ନାଁଟା ମୋର ମନେ ପଡ଼ୁନି ଆଜ୍ଞା, ମୁଁ ଏତେ ଇଏ ନାହିଁ। ସେ ଦୁଇ ଜଣ ଗଡ଼ିଆ ଭିତରେ ଆଜ୍ଞା।
କୋଉଠି ଗୋଡ଼େଇକି ମାରିଲେ? ଗଡ଼ିଆ ଭିତରେ?
ଗଡ଼ିଆ ଭିତରେ ଆଜ୍ଞା, ଗଡ଼ିଆ ଭିତରେ ଆଜ୍ଞା ଗୋଡ଼େଇକିରି ଏ ଛୋଟ ପିଲାଟା ଆଜ୍ଞା ଏ ଚାରି ହଁ ଆଜ୍ଞା, ସେ ତାଙ୍କ ଘର ସାଇଡ଼୍ରେ ଗୋଟେ ଶୁଖିଲା ଗଡ଼ିଆ, ଯେଉଁ ଗଡ଼ିଆକୁ ନେଇ ବିବାଦ।
ଗୋଟେ ଗଡ଼ିଆ କୋଉଠି ଅଛି? ଯୋଉ ହଉଛି ତ?
ନାଇଁ, ହଁ, ସେ ଯେଉଁ ଗଡ଼ିଆକୁ ନେଇ ବିବାଦର ଗଡ଼ିଆ।
ବିବାଦ ଗଡ଼ିଆ ଯେ ରାସ୍ତା ଯୋଉ ହଉଛି, ରାସ୍ତା ପାଖ ତ ଯୋଉ ଦିଆଲ ଉଠିଛି।
ନା, ତାର ଅପୋଜିଟ୍ ସାଇଡ଼୍ଟା।
ପୁରା ଗଡ଼ିଆ ଭିତରେ ପଶି ଗୋଡ଼େଇ ଗୋଡ଼େଇ?
ହଁ, ସେପଟେ ଗୋଟେ ବାଟ ଅଛି ନା, ସ୍କୁଲ ଯେଉଁ ସ୍କୁଲ ଅଛି, ସ୍କୁଲ କଡ଼ ଦେଇକିରି ଗୋଟେ ଛୋଟିଆ ବାଟ ଅଛି ତାଙ୍କ ଘରକୁ। ହଁ, ସେ ପିଲା ଦୌଡ଼ି ପଳେଇ ସେଇ ବାଟେ ତ ଯାଏ। ସେଇ ପିଲା ସେ ଗଡ଼ିଆ ଦେଇକି ତାଙ୍କ ଘରକୁ ପାଖ ବାଟ হয় ବୋଲି ସେଇ ବାଟେ ସେ ଯାଏ, ବୁଲିକିରି ଯାଏନି ସେ ପାଚେରୀ।
ଯାଇଛି ଗଡ଼ିଆ ପାଇଁ?
ହଁ, ଗଡ଼ିଆ ତ ଶୁଖେଇଛନ୍ତି ନା ଆଜ୍ଞା, ଆପଣ ତ ଯାଇଥିଲେ ଦେଖିଥିବେ ଆଉ କ'ଣ। ବାସ୍, ସେଇ ଗଡ଼ିଆ ଭିତରେ, ଶୁଖିଲା ଗଡ଼ିଆ ଭିତରେ ପକେଇକିରି ଆଜ୍ଞା ଏଇମାନେ ମାରିବାର ମୁଁ ଆଜ୍ଞା ନିଜେ ଦେଖିଛି। ମୋ ମୋବାଇଲରେ ବି ଫଟୋ ଉଠେଇକିରି ବି ଆପଣଙ୍କୁ ଦେଉଛି।
କେସ୍ କରିଛନ୍ତି?
କେସ୍ ଆଜ୍ଞା କ'ଣ ଆଜ୍ଞା, ଇଣ୍ଟରେଷ୍ଟିଂ ଜିନିଷ ଆଜ୍ଞା, ଥାନାବାଲା କହୁଛନ୍ତି ଏମାନେ ପଳେଇଲେ ଲୁଚିକିରି। ଯାହା ହଉ, ମାର୍ଶାଘାଇ ଥାନାବାଲା ସମ୍ପୂର୍ଣ୍ଣ ନୀରବତା।
ସାଗର ସାହୁ।
ଏ ଦୋକାନ ତମରି?
ଆଜ୍ଞା।
କ'ଣ କ'ଣ ସବୁ ବିକ?
ଏଇ ଗ୍ରୋସରୀ ସପ୍ ଅଛି, ଛଣାଛଣି ଦୋକାନ ଅଛି।
ସସ୍ମିତା ବେହେରା ଚିହ୍ନିଛନ୍ତି?
ଆଜ୍ଞା।
ତାଙ୍କ ପୁଅ ରାତି 8ଟାରେ, ତାଙ୍କ ପୁଅ ଆସିଥିଲେ କି ସଉଦାପତ୍ର ପାଇଁ?
ରାତି 8ଟା ବେଳେ ନୁହଁ, ସେ 4ଟା ସନ୍ଧ୍ୟା 4ଟା 5ଟା ସମୟରେ ଆସିଥିଲା ଆଉ।
ଆସିଥିଲା। କ'ଣ ସବୁ ନେଲା?
ଏଇ ଗ୍ରୋସରୀ ଜିନିଷ କ'ଣ ନେଇଛି ସବୁ।
ନେଇଗଲା। କି ଶୁଣିଛ ପାଟି ମୁଣ୍ଡ କି ଝଗଡ଼ା ଫଗଡ଼ା ଶୁଣିଛ?
ଝଗଡ଼ା ତାପରେ ମୁଁ ଆଉ କିଛି ଶୁଣିନି। ମୁଁ ପଛରେ ଖବର ପାଇ।
ଏଇଟା ପାଖରେ ତ ତମର ପୋଖରୀଟା ପାଖରେ ନୁହେଁ କି?
ହଁ, ପୋଖରୀ ପାଖରେ, କିନ୍ତୁ ପଛରେ ଖବର ପାଇଲି କି ଝଗଡ଼ା ହେଇଛି ବୋଲି।
ଝଗଡ଼ା ହେଇଛି।
Manoranjan Sahu, retired government employee.
ଆପଣ ଶିକ୍ଷକ ହେଇକରି ବା ଛୋଟ ପିଲାକୁ ପଛରେ ମାଇଲେ କେମିତି ରାତି 8ଟାରେ 24 ସ୍ଥାନ ଗୋଡ଼େଇକି ଚାପୁଡ଼ା ଆପଣ ଧରିଲେ ତ ଚାପୁଡ଼ା ମାଇଲେ ସୁବୋଧ ଜିଲ୍ଲା ପରିଷଦ।
ମୁଁ ନଥିଲି, ମୁଁ ସେ ବିଷୟରେ ତ କିଛି ଜାଣିନି। କ'ଣ ପରେ ପାଟି ମୁଣ୍ଡ ହେଇଥିଲା, ମୁଁ ନଥିଲି ଟୋଟାଲି ସେଦିନ।
ଜାଣିଥିବେ ସେ କ'ଣ ଅଛି?
ନା, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ସ୍କୁଲରେ କାମ ହେଉଥିଲା ଆମର 5T, ମୁଁ ସେଇଠି ବସିଥିଲି, ମୁଁ ସେ ବିଷୟରେ କିଛି ଜାଣିନି। ହଁ, ରାତି, ହଁ, 11:30 ଯାଏଁ ଆମେ ରାତିରେ ରହିଲୁ। ଆମ ଜେଇ ଆସିଥିଲେ, ଆମ ସାର୍ମାନେ ଥିଲେ।
କୋଉଠି, କୋଉ ଜାଗା?
ଆମ ହାଇସ୍କୁଲରେ କାମ, ଏଇ ଆମ ଈଶାଣେଶ୍ୱର ହାଇସ୍କୁଲ, କରଞ୍ଜ।
ତାହେଲେ ଏ ବିଷୟରେ ଆପଣ ଜାଣିନାହାନ୍ତି?
ନା, ମୁଁ ଏ ବିଷୟରେ କିଛି ଜାଣିନି।
ସବୁ ଆପଣ ଶୁଣିନାହାନ୍ତି?
କ'ଣ କିଏ କହିଲା କ'ଣ, ଆମେ ଯେତେବେଳେ ମୋ ମିସେସ୍ ସରପଞ୍ଚ, ଆମ ନାଁ ତ ସେମିତି କୁହାହେଉଛି, ବିଭିନ୍ନ ସମୟରେ ମୋବାଇଲରେ ବିଭିନ୍ନ ମେସେଜ୍ ଛଡ଼ାଯାଉଛି, ଆମେ କେବେ କେବେ ରିଆକ୍ସନ୍ କରିନୁ।
ଧନ୍ୟବାଦ।
ଚମ୍ପାବତୀ ଲେଙ୍କା।
ଯେଉଁ ସସ୍ମିତା ବେହେରା ଚିହ୍ନିଛନ୍ତି?
ଆଜ୍ଞା।
ତାଙ୍କ ପୁଅ 24 ତାରିଖ ରାତିରେ ଆସିଥିଲେ 8ଟା ବେଳେ ସଉଦା ପାଇଁ, କ'ଣ ପାଇଁ ଗୋଡ଼େଇକିରି ତାକୁ ମାରଧର କଲେ?
ଆଜ୍ଞା ବାବୁ, ମୁଁ ଏ ବିଷୟରେ କିଛି ଜାଣିନି। 22 ତାରିଖ ଦିନ 12ଟା ବେଳେ ମୋର ଦେଢ଼ଶୁରଙ୍କ ପୁଅ ସୁବୋଧ ଲେଙ୍କା, ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, ବାରିକିଆ ଯେଉଁ ଆସିକିରି ଗଣ୍ଡଗୋଳ କଲେ ରାସ୍ତା ଧରେ, ପୁଅ ସହିତ ଯୁକ୍ତିତର୍କ କରି ଝଗଡ଼ା କରି ମାରପିଟି ଉଠିଲେ। ମୁଁ ସେଇଦିନ ଟିକେ ଆସି ଭାତ ଗାଳୁଥିଲି, ଦେଖିଲି ପୁଅ ଏମିତି ହେଇଛି। ମୁଁ ସେତିକି ଦିନ ଆସିଥିଲି। ହୁଏତ ସେଇ ଯେଉଁ ଯୁକ୍ତିତର୍କ ଭିତରେ ମୋତେ ଏମିତି ଗୋଟେ ଶକ୍ତ ଆଘାତ ଦେଇଛନ୍ତି ଯେ ଆପଣ ବି ଦେଖିପାରୁଥିବେ, ମୋ ଅଣ୍ଟା ବେଲ୍ଟ ବି। ମୁଁ ବି ଯାଇଥିଲି, ଥାନାକୁ ଯାଇଥିଲି, ଦେଖିଛନ୍ତି, ମେଡ଼ିକାଲ ବି ଟ୍ରିଟମେଣ୍ଟ କରିଛି, ଆପଣ ଆକୁ ଜାଣିଥିବେ। କିନ୍ତୁ ମୁଁ 22 ତାରିଖ ଠାରୁ ମୁଁ ବେଡ଼୍ ରେଷ୍ଟ ନେଉଛି। ଆପଣମାନେ ବି ଜାଣିପାରନ୍ତି, ମୋତେ ବି ଏକ୍ସରେ କରି ଜାଣନ୍ତି ମୁଁ ମୋର କେମିତି ଅବସ୍ଥା ରହିଛି। ମୁଁ କିନ୍ତୁ ଏ ବିଷୟରେ ଜାଣିନି। ଆଉ ରାତିରେ କ'ଣ ଯଦି ପାଟି ହେଇଥାନ୍ତା, ଆମ ଘରର କାହାଣୀ ମୁଁ କ'ଣ ଜାଣିପାରିନଥାନ୍ତି? ମୁଁ ଏଗୁଡ଼ା ସବୁ କିଛି ବି ଜାଣିନି। ମୁଁ ସେଇଦିନ ଠାରୁ ମୁଁ ରହିଛି। ଆଉ ମୁଁ ତା ପରଦିନ ସକାଳେ ଶୁଣିବାକୁ ପାଇଲି ଯେ ଏଫଆଇଆର୍ ସବୁ ଦିଆହେଇଛି। ତାପରେ ଦିନ ମୁଁ ବ୍ଲକ ମଧ୍ୟ ଗଲି, ଗାଡ଼ି ଆସିଲା, ମୁଁ ବ୍ଲକ ଗଲି। ମୁଁ ଏ ବିଷୟରେ କିଛି ବି ଜାଣିନି।
ବିହାରୀ ବାରିକ।
ସସ୍ମିତା ବେହେରା ଚିହ୍ନିଛନ୍ତି?
ହଁ, ଚିହ୍ନିଛି।
କହିବେ, 24 ତାରିଖ ରାତିରେ ତମେ ବି ଉପସ୍ଥିତ ଥିଲ, ଆଉ ଏମିତି କିଛି ଆପଣ ସାଙ୍ଗେ ଥିଲେ, ଏବେ ଜିଲ୍ଲା ପରିଷଦ ଯିଏ ସୁମନ୍ତ ଲେଙ୍କା ସିଏ ବି ଥିଲେ। ସେ ଛୋଟ ପିଲାଟି 10 ମାଟ୍ରିକ ପରୀକ୍ଷା ବି ଦେଇଛି, ସେ ଆସିଥିଲା ସଉଦା ପାଇଁ ଦୋକାନ ନେବା ପାଇଁ, ତାକୁ ଗଡ଼େଇ ପଡ଼େଇ ମାଡ଼ ମାରିବା କିମ୍ବା ତାଙ୍କୁ ଯେଉଁ ଇଏ ଠିକ୍ କଲେ?
ଏଇଟା ଏଇଟା ହେଉଛି ସମ୍ପୂର୍ଣ୍ଣ ସ୍ୱୟଂକଳ୍ପିତ କଥା।
ଛୋଟ ପିଲା ଗୁଡ଼ା ମାରିବା ଠିକ୍?
ଏଠି କିଛି ସେସବୁ ଜିନିଷ ହେଇନି କି ସେ ଦୋକାନ ଦୁଆର ମୁହଁକୁ ଆସିନାହିଁ। ଯଦି ଦୋକାନ ଦୁଆର ମୁହଁକୁ ଆସିଥାଏ, ତାହେଲେ ଦୋକାନୀକି ପଚାରିଲେ ସେ ବି କହିବେ। ଦୋକାନ ଦୁଆର ମୁହଁକୁ ଆସିନାହିଁ କି ଏଠିକି ଟୋଟାଲ୍ ସେ ଜାଗା ଉପରକୁ ଆସିନାହିଁ।
ଯେଉଁ ଭିଜୁଆଲ୍ ଯାହା କହୁଛି ଯେ ତମ ଠିଆ ହେଇଛନ୍ତି ସବୁ ସାଙ୍ଗ ହେଇକି, ପାଟି ଶୁଭୁଛି।
ପାଟିଟା ହେଇଛି, କିନ୍ତୁ ଅଲଗା ଷ୍ଟେଜ୍ରେ ପାଟି ହେଇଛି। କିନ୍ତୁ ସିଏ ଅଲଗା ରାସ୍ତା ଯେତେବେଳେ ଆମର ଟୁଟୁବାବୁ କହିଲେ ଯେ ମୁଁ ଏଠି ରାସ୍ତା କରୁଛି ସମସ୍ତଙ୍କ ପାଇଁ, ଗାଁ ପଞ୍ଚାୟତର ଜନସାଧାରଣ ସମସ୍ତଙ୍କ ପାଇଁ, ମୁଁ ଗୋଟେ ଏକାଟା ଚଳିବି?
ସେଇଦିନ ରାତିରେ?
ହଁ, ସମସ୍ତେ ଚଳିବେ। କିନ୍ତୁ ଦେଖିଲା ବେଳକୁ ମାନେ ଏତେ ଲୋକ ଆସିକିରି ହୋ ହାଲ୍ଲା କରୁଛନ୍ତି, କେହି ଟିକେ ଆସି ସହଯୋଗ କରୁନାହାନ୍ତି। ମୁଁ ରାସ୍ତାରେ ଆଜି ବାର ବୁଝିଦେବି, ଅମକ କରିବି, ଏମିତି ରାଗିକି କହିଲେ। କିନ୍ତୁ ସେସବୁ ଜିନିଷ କିଛି ହେଇନାହିଁ।
ସତ କଥା କହୁଛି?
ସମ୍ପୂର୍ଣ୍ଣ ସତ କଥା।
ବେହେରା।
ଯେଉଁ ସସ୍ମିତା ବେହେରା ଚିହ୍ନିଛନ୍ତି?
ହଁ।
24 ତାରିଖ ରାତିରେ ସେ ତାଙ୍କ ପୁଅ ଆସିଥିଲା ସଉଦା ପାଇଁ, ତ ମାଟ୍ରିକ ପରୀକ୍ଷା ବି ଦେଇଛି, କମ୍ ବର୍ଷ ପିଲା, ତାକୁ କେମିତି କ'ଣ ମାଇଲ?
କାମ ଟୋଟାଲ୍ ତାର ଆମର ସାକ୍ଷାତ ହେଇନି କି ଦେଖା ହେଇନି, କିଛି ହେଇନି। ସେ ସବୁ ମାନେ ମିଛ। ତା ପରଦିନ ସକାଳେ ମୁଁ ବରଂ ତାଙ୍କ ବାରିପଟୁ ଯାଇଥିଲି ଗୋଟେ ଫକୀର ବେହେରା ଘରକୁ। ସେ ପୁତୁରା କହିଲା ଯେ ଦାଦା, ଆଉ ତୁମକୁ କ'ଣ ସେ ସୋଚି କହୁଛି, ସେଠି ଫୋନ୍ କରିବୁ। ହେଉଛି ସକାଳ ହେଉଛି ଘଟଣା। ସେ ଫୋନ୍ କଲା, ମୁଁ ବି ଇଏ କଲି, ତାକୁ ଡାକିଲି। ଡାକିଲା ପରେ ସେ ବାଡ଼ି ଫାଡ଼ି ଧରିକି ଆଇଲେ ମୋତେ ବାଡ଼ିବା ପାଇଁ। ମୁଁ ଯେତେବେଳେ ଗଲି ସକାଳେ ଗୋଟେ ଗଲାବେଳେ ମୋ ସାନ ଭାଇକି ଯାଇ ଡାକି ନେଲି। ଡାକି ନେଲା ପରେ ତାଙ୍କ ବାବା ନିଜ ଶ୍ୱଶୁର ଯିଏ, ସସ୍ମିତା ସେଠୀଙ୍କର ଶ୍ୱଶୁର ଯିଏ, ସିଏ କହିଲା ଯେ ଦେଖ ସୁଦର୍ଶନ, ସେ ତାଙ୍କର ଭୁଲ, ସେ କହିଦେଇଛନ୍ତି, ଜାଣିନାହାନ୍ତି, ସେଇଟା ଭୁଲ। ମୋତେ ହାତ ଧରିଲେ, ମୋ ବାଟରେ ମୁଁ ଘରକୁ ପଳେଇ ଆସିକିରି ମୁଁ ଏଠୁ ରହିକି ଅମେଇପାଳ ଗଲି। ଅମେଇପାଳ ଶୁଣିଲା ବେଳକୁ ସେମାନେ ଯାଇକିରି କେସ୍ ବାସ କରିଛନ୍ତି।
ତାହେଲେ 24 ତାରିଖ ରାତି ଘଟଣା ମିଛ?
ମିଛ, ସମ୍ପୂର୍ଣ୍ଣ ମିଛ ସାର୍।
ତାଙ୍କ ଭିତରେ ଗୋଡ଼େଇକି କିଏ କହୁଥିଲେ ମାଇଲ, କିଏ କହୁଛନ୍ତି ତାକୁ?
ଜମା। ସାର୍ ଶୁଣନ୍ତୁ, ଆପଣ ଗୋଟେ କଥା ଆମେ କରିଥିଲେ କଥା କେଉଁଠି ଲୁଚିବ କି? ଜଣେ ଉପରବାଲା କି ଧର୍ମ ଜଣେ ଅଛି। ଟୋଟାଲି ତା ସହିତ ଆମର ସାକ୍ଷାତ ହେଇନି କି ଦେଖା ହେଇନି। ଏଇଟା ହେଉଛି ସେମାନେ ତାପରଦିନ ସକାଳର ଘଟଣା। ଏଇଟା ହେଉଛି ଆମର ଫକୀର ବେହେରା ଘର ପାଖରେ।
ତମ ସାଙ୍ଗରେ?
ମୋ ସାଙ୍ଗରେ ବ୍ୟକ୍ତିଗତ। ଆଉ ଏ ଯେଉଁ ଟୁଟୁ ହଁ।
ଦେଇଛ? ସେ ନେଇକିରି ଆମେ ଗୋଟେ ପ୍ରଶ୍ନ ଏଠି ଉଠୁଛି। ସତ୍ୟଟା ଆମେ ପ୍ରକାଶ କରୁଛୁ। ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ଜିରୋ ଗ୍ରାଉଣ୍ଡରୁ ଆସେ, ସତ୍ୟଟା ପ୍ରକାଶ କରେ ଆଉ ସତ୍ୟ ହିଁ ପ୍ରକାଶ କରିବ। କିଏ କହୁଛି ମିଛ, କିଏ କହୁଛି ସତ, ଆମର ପ୍ରଶ୍ନ ବିଚାର ସାଧାରଣ ଲୋକଙ୍କର ଆଉ ପ୍ରଶାସନର। ଦେଖିବାକୁ ବାକିଲା ସତ୍ୟଟା କେତେ ଦୂର ସତ୍ୟ ହେଇ ବାହାରୁଛି।